ଏ ରକ୍ତକୋଷ କାର୍ଯ୍ୟକ୍ରମଟା ବହୁତ ଆଗକୁ ଯିବ। ଆଉ ବହୁତ ରୋଗୀ ମାନେ, ପିଲା ଛୁଆମାନେ କି ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ଯାହାକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଯାହାକୁ ନିହାତି ରକ୍ତ ଦରକାର, ରକ୍ତ ବିନା ସେମାନଙ୍କର ଜୀବନ ଆଗକୁ ଯାଇପାରିବନି, ସେମିତି ଲୋକଙ୍କ ପାଇଁ ଏଇ ଯେଉଁ ରକ୍ତକୋଷ କାର୍ଯ୍ୟକ୍ରମଟା ଯେଉଁଟା ଯୋଗୀ ଭାଇ ଇନିସିଏଟ୍ କରିଛନ୍ତି, ଆଗକୁ ବଢ଼େଇଛନ୍ତି, ବହୁତ ବହୁତ ଭଲ ଜିନିଷଟେ ସେ ଆରମ୍ଭ କରିଛନ୍ତି, ଯେଉଁଟାକି ବହୁତ ଉପକାର ହେଇପାରିବ ସେଇ ଲୋକଙ୍କ ପାଇଁ। ଆଉ ଗୋଟେ ଜିନିଷ ହେଲା କି ଏଇ ଯେଉଁ କାର୍ଯ୍ୟକ୍ରମ, ୟା ସହିତ ମୁଁ ଟିକେ ଲିଙ୍କ କରିବି ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ରୋଲ୍ କ'ଣ। ଦେଖନ୍ତୁ, ମୁଁ ଗୋଟେ ପଢ଼ିଥିଲି, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କୋଟେସନଟା ଜଣେ ଦେଇଥିଲା କି ମୁଁ ଆଜି ବ୍ଲଡ଼ ଦେଲି କିନ୍ତୁ ଫଟୋ ଛାଡ଼ିନି। ଏଇଟା ଗୋଟେ କ୍ରିଟିସାଇଜ୍ କରିବା ପାଇଁ ଛଡ଼ା ହେଇଥିଲା କି ମୁଁ ବ୍ଲଡ଼ ଦେଲି କିନ୍ତୁ ସମସ୍ତେ ଫଟୋ ଛାଡ଼ିକି ଦେଖେଇ ହେଉଛନ୍ତି, ମୁଁ ଦେଇନି। ମୁଁ ତାକୁ ଗୋଟେ ରିପ୍ଲାଏ ଦେଇଥିଲି କି ଫଟୋ କାହିଁକି ଛଡ଼ାଯାଏ, ମିଡ଼ିଆରେ ନ୍ୟୁଜ୍ ବାହାରେ କାହିଁକି?